ଆଜି ତିଆରି କରିବା ପୁରା ନୂଆ ଡିଶ୍। ଏଇଟା ଥରେ ଖାଇଲା ମାତ୍ରେ ୟାର ସ୍ୱାଦଟା ପାଟିରୁ ଜମା ବି ଛାଡ଼ି ପାରିବେନି। ଏଇଟା ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ମନ ଇଚ୍ଛା ଖାଇବେ, ଖୁସିରେ ବି ଲାଗିବ। ତ ଚାଲନ୍ତୁ ତିଆରି କରିବା। ଏମିତି ଯଦି ତିଆରି କରନ୍ତି ତ ଏଇଟା କଚୋଡ଼ି, ସମୋସା, ସିଙ୍ଗଡ଼ା ସବୁଠୁ ପୁରା ଟେଷ୍ଟି ଲାଗିବ। ତ ଚାଲନ୍ତୁ ତିଆରି କରିବା। ତ ସବୁଠୁ ପ୍ରଥମେ ମୁଁ ନେଇଯାଇଛି ଦେଖନ୍ତୁ ତିନିଟା ଛୋଟ ଛୋଟ ଆଳୁ। ଏଇଟା ମୁଁ ସିଝେଇକି ନେଇଛି, କଞ୍ଚା ନୁହେଁ କିନ୍ତୁ ସିଝେଇକି ନେବେ। ତ ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକୁ ସିଝେଇ ନେଇଛି, ଦେଖିଲେ ନା? ତ ସିଝା ଆଳୁ ଏଇଠି ୟୁଜ୍ ହେବ, କଞ୍ଚା ଆଳୁ ଟୋଟାଲ୍ ୟୁଜ୍ କରିବେନି। ତ ମୁଁ ଏଇଠି ସିଝା ଆଳୁ ନେଇଯାଇଛି। ତା ଦେହରେ ମୁଁ ପକାଇ ନେବି କିଛି କଞ୍ଚା ଲଙ୍କା। ଏଇଟା ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ନେଇଯାଇଛି। ତ ଆ ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଭୃସୁଙ୍ଗା ପତ୍ର। ତାପରେ ପକାଇ ନେବା କିଛି କଟା ହେଇଥିବା ପିଆଜ। ଏଇଟା ମୁଁ ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କାଟିକି ଚୁନ ଚୁନ କାଟିକି ଆ ଦେହରେ ମୁଁ ପକାଇ ନେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ପକାଇ ନେବା କିଛି ଦରକାରକୁ ଯେତିକି ଆମର ଧନିଆ ପତ୍ର, ଏଇଠି ଅଳ୍ପ ଟିକେ ନାକୁ କାଟିକି ପକାଇ ନେଇଛି। ତ ପାଟିରେ କେବେ କେବେ ଲାଗିବା ପାଇଁ, ବହୁତ ହି ଟେଷ୍ଟି ଲାଗିବା ପାଇଁ, କୁରକୁରାନେସ୍ ପାଇଁ ମୁଁ ଏଇଥିରେ ଭଜା ହେଇଥିବା ବାଦାମ ଏଇଠି ମୁଁ ପକାଇଛି। ତ ଏ ଭଜା ବାଦାମ ଗୋଟେ ସ୍ପୁନ୍ ହେବ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ତାପରେ ଗୋଟେ ଚୁଟକିରୁ ବି ଟିକେ ନାକୁ ଅଧିକ ଏଇଠି ମୁଁ ହଳଦୀ ପକାଇ ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ହଳଦୀ ପକାଇ ନେଇଛି। ହଳଦୀଟା ପକାଉଛି କଲର୍ ପାଇଁ। ତ ହଳଦୀଟା ପକାଇ ସାରିଲା ପରେ ତା ଦେହରେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ଜିରା। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ରାଶି। ରାଶିଟା ବହୁତ ବଢ଼ିଆ ଲାଗିବ, ତ ସେଇଥିପାଇଁ ରାଶିଟା ନିହାତି ପକାଇବେ। ତାପରେ ଗ୍ଲାସ୍ ଅଛି ନା, ଗ୍ଲାସ୍ ଯଦି ନାହିଁ ତ ହାତରେ ବି ଚକୁଡ଼ି ପାରିବେ। ଯଦି ଗ୍ଲାସ୍ରେ ଚକୁଡ଼ିବା ଅଭ୍ୟାସ ନାହିଁ ତ ହାତରେ ବି ଚକୁଡ଼ି ପାରିବେ। ତ ଦେଖନ୍ତୁ, ମୁଁ ଗ୍ଲାସ୍ରେ ୟାକୁ ଭଲସେ ଚକୁଡ଼ି ନେଇଛି ଏଇଟା ପୁରା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଟା ଗ୍ଲାସ୍ରେ ପୁରା ଚକୁଡ଼ିକି ୟାକୁ ପୁରା ମୁଁ ପ୍ଲେନ୍ କରିନେଇଛି। ତ ଦେଖିପାରୁଥିବେ, ତ ଏଇଟା ପ୍ଲେନ୍ ହେଇସାରିଲା ପରେ ଆମର ହାତରେ ଆଉ ଥରେ ଟିକେ ନାକୁ ଭଲସେ ଆମେ ଚକୁଡ଼ି ନେବା। ଯଦି କେଉଁଠି ଗୋଟା ଗୋଟା ଯଦି ରହିଯିବ ତ ହାତରେ ଚକୁଡ଼ି ନେବା। ତ ହାତରେ ଚକୁଡ଼ି ସାରିଲା ପରେ ଆକୁ ଏମିତି ଗୋଲ ଗୋଲ ସେପ୍ରେ କରିଦେବା। ତାପରେ ଗୋଲ ଗୋଲ କରିସାରିକି ଆକୁ ଗୋଟେ ବୁଢ଼ା ଆଙ୍ଗୁଳିରେ ୟାକୁ ଅଳ୍ପ ଅଳ୍ପ ଟିକେ ନାକୁ ଦବେଇ ଦେବା। ତ ଦେଖିପାରୁଥିବେ, ଏମିତି ଆକୁ ହାଲକା ହାଲକା କରିକି ଚେପ୍ଟା ଚେପ୍ଟା କରିକି ଆକୁ ସବୁଯାକ ତିଆରି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଗୁଡ଼ାକ ସବୁ ତିଆରି କରିଦେଇଛି। ଦେଖିପାରୁଥିବେ, ଏମିତି ଏଇ ସାଇଜ୍ରେ ତିଆରି କରିଦେବେ। ଯଦି ବଡ଼ ଖାଇବାର ଇଚ୍ଛା ଅଛି ତ ବଡ଼ ତିଆରି କରିବେ, ଯଦି ଛୋଟ ଛୋଟ ଖାଇବାର ଇଚ୍ଛା ଅଛି ତ ଛୋଟ ଛୋଟ ବି ତିଆରି କରିବେ। ମୁଁ କିନ୍ତୁ ମିଡ଼ିୟମ୍ ସାଇଜ୍ର ତିଆରି କରିନେଇଛି ସବୁଯାକ। ତାପରେ ଚୁଡ଼ା ନେଇଯିବା ଅଳ୍ପ ଟିକେ ନାକୁ। ଆମର ଏଇଟା କଞ୍ଚା ଚୁଡ଼ା, ଯଦି ଭଜା ଚୁଡ଼ା ଅଛି ତ ଭଜା ଚୁଡ଼ା ବି ପକାଇ ପାରିବେ। ତାପରେ ଏଇଟା କଞ୍ଚା ଚୁଡ଼ା ବି ପକାଇ ପାରିବେ। ତାପରେ ଏଇଟାକୁ ମୁଁ କଞ୍ଚା ଚୁଡ଼ାରେ ମୁଁ ତିଆରି କରୁଛି। ତାପରେ ଏ ଚୁଡ଼ା ଗୁଡ଼ାକୁ ଏଇ ଯେଉଁ ଆମେ ଯେଉଁ ଆଳୁ ଟିକି ଯେଉଁ କରିକି ରଖିଥିଲେ ନା, ତ ସେ ଆଳୁ ଟିକି ଗୁଡ଼ାକ ସବୁ ଏମିତି ଆ ଦେହରେ ବୁଡ଼େଇକି ନେବେ। ତ ଦେଖିପାରୁଥିବେ, ଏଇଟା ବହୁତ ସହଜରେ ବି ଲାଗିଯିବ, ବହୁତ ମାନେ ବଢ଼ିଆ ବି ଲାଗିବ। ତ ଏମିତି ଆକୁ ସହଜରେ ଆକୁ ଏମିତି ଉପର ଉପର କରିକି ଆକୁ ଭଲସେ ଚୁଡ଼ା ଦିହରେ ପୁରା ଆକୁ ବୁଡ଼େଇ ନେବେ। ତ ଦେଖିପାରୁଥିବେ, ମୁଁ ଆକୁ ଚୁଡ଼ା ଦିହରେ ପୁରା ଆକୁ ମୁଁ ଭର୍ତ୍ତି କରିଦେଇଛି। ଏମିତି କରିକି ସବୁଯାକ ସାଇଡ଼୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ନା, ଏମିତି ଚୁଡ଼ା ଗୁଡ଼ାକୁ ବୁଡ଼େଇ ନେବେ। ତାପରେ ଏଗୁଡ଼ାକ ସବୁ ସାଇଜ୍ରେ କରିନେବା। ତ ଦେଖନ୍ତୁ, ମୁଁ ସାଇଜ୍ରେ ୟାକୁ ସବୁଯାକ ଚୁଡ଼ା ଦିହରେ ସବୁ ମୁଁ ଲଗେଇ ଦେଇଛି। ଦେଖିଲେ ନା, ଏମିତି ସବୁ ଲଗେଇଦେବେ। ଲଗେଇ ସାରିଲା ପରେ ଗୋଟେ ଜାଗାରେ ରଖିକି ତାପରେ ଏଇଟାକୁ ଫ୍ରାଏ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବି ଏଇଟା ଲାଗିବନି କି ଗୋଟେ ବି ପଡ଼ିବନି ତଳେ। ଦେଖିଲେ ନା, ଏମିତି ପୁରା ସାଇଜ୍ରେ ଯଦି ଗୋଟେ ହାତରେ ଯଦି ହେଉନି ତ ଦୁଇଟା ହାତରେ ବି ଏ ଚୁଡ଼ା ଗୁଡ଼ାକ ସବୁ ଲଗେଇ ପାରିବେ। ତାପରେ ପ୍ୟାନ୍ ବସେଇ ନେବା। ପ୍ୟାନ୍ଟାକୁ ଟିକେ ଗରମ ହେଇସାରିଲା ପରେ ତା ଦେହରେ ଗୋଟେ 2 ଚାମଚ ଖଣ୍ଡେ ହେବ ଆମର ତେଲ ଏଇଠି ପକାଇ ନେବା। ତ ଦେଖିପାରୁଥିବେ, ତେଲଟାକୁ ଅଳ୍ପ ଟିକେ ନାକୁ ପ୍ୟାନ୍ରେ ଆକୁ ଏପଟ ସେପଟ କରିକି ତେଲଟାକୁ ଚାରିଆଡ଼େ କରିଦେବା। ତ ଏଇଟା ବହୁତ କମ୍ ତେଲରେ ହେଇଯିବ, ତାପରେ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ତେଲ ଗରମ ହେଇସାରିଲା ପରେ ଆମର ଯେଉଁ ଆଳୁ ଟିକି ଗୁଡ଼ାକ ମୁଁ ଯେଉଁ କରିକି ଯେଉଁ ରଖିଥିଲି, ତ ସେ ଆଳୁ ଟିକି ଗୁଡ଼ାକ ସବୁ ଏଇଥିରେ ପକାଇବା। ଗୋଟି ଗୋଟି କରିକି ଆମର ତାୱାରେ ଯେତିକି ଧରୁଛି ସେତିକି ଆମେ ପକାଇ ପାରିବା। ଯଦି ଯେତିକି ଆମର ଓଲଟେଇବାର ଯଦି ଆମର ଇଏ ରୁହେ ନା, ତ ଓଲଟେଇ ପାରିବା ଯେତିକି, ତ ସେତିକି ପକାଇବା। ଯଦି ଅଧିକ ଏକାଥରେ ପକାଇଦେଲେ ଏଗୁଡ଼ାକ ଆଳୁ ଟିକି ଗୁଡ଼ାକ ସବୁ ଭାଙ୍ଗିଯିବ, ନଷ୍ଟ ହେଇଯିବ ନା, ତ ସେଇଥିପାଇଁ ଅଳ୍ପ ଅଳ୍ପ କରିକି ଆମେ ୟାକୁ ଭାଜି ନେବା।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଟିକେ ବି ଯଦି କେଉଁଠି ଭଲ ଲାଗେ, ତ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ତାପରେ ଗୋଟେ ସାଇଡ଼୍ ଏଗୁଡ଼ାକ ସେକି ହେଇଯାଇଛି, ତ ଦେଖିପାରୁଥିବେ। ତ ଏଇଗୁଡ଼ା ସେକିବା ପାଇଁ ମିନିମମ୍ 5 ମିନିଟ୍ ହିଁ ଲାଗିବ, ଅଧିକ ଟାଇମ୍ ଲାଗିବନି। ତ ଦେଖନ୍ତୁ, 5 ମିନିଟ୍ରେ ଏତେ ସୁନ୍ଦର ନାସ୍ତା ଦେଖିଲେ ନା? ତାକୁ ଏପଟ ସେପଟ କରିକି ଆକୁ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଆକୁ ଓଲଟେଇ ଦେବା। ଏଇଟା ଭିତରୁ ପୁରା ନରମ, ବାହାରୁ ପୁରା କଡ଼କ କଡ଼କ, ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ବହୁତ ହି ବଢ଼ିଆ ଲାଗିବ ଏଇ ନୂଆ ତାରିକା ଆମର ଆଳୁ ଟିକି। ତ ଦେଖନ୍ତୁ, ଏମିତି ଆକୁ ଓଲଟେଇ ଦେବେ, ଗୋଟେ ଗୋଟେ କରିକି ଓଲଟେଇବେ, ଜମା ବ୍ୟସ୍ତରେ ଜମା କରିବେନି, ପୁରା ଆରାମସେ ଏଗୁଡ଼ାକୁ ତିଆରି କରିବେ। ତ ଏ ପୁରା ଓଲଟେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ 2 ମିନିଟ୍ ଖଣ୍ଡେ ସେକିବା ପାଇଁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାଣି, ଦେଖିଲେ ନା? ତ ଏଗୁଡ଼ାକ ପୁରା ଫ୍ରାଏ ହେଇଗଲାଣି। ଏଇଗୁଡ଼ା ଟୋଟାଲି ଆମର ତେଲରେ ଛାଣିବେନି। ଯଦି ତେଲରେ ଛାଣିଦେଲେ ତ ସବୁଯାକ ଫିଟିଯିବ ଫ୍ରେଣ୍ଡସ୍। ସେଇଥିପାଇଁ ତାୱାରେ ହିଁ ଭାଜିବେ, ଜମା ତେଲରେ ଜମା ଛାଣିବେନି। ଯଦି ତେଲରେ ଛାଣିଦେଲେ ତ ଏଗୁଡ଼ାକ ପୁରା ଫିଟିଯିବ, ତ ନଷ୍ଟ ହେଇଯିବ। ତ ସେଇଥିପାଇଁ ୟାକୁ ପ୍ୟାନ୍ରେ ହିଁ ଭାଜିବେ। ତ ଫାଇନାଲି ମୋ ଟିକି ଗୁଡ଼ାକ ସବୁ ରେଡ଼ି ହେଇଗଲାଣି, ଦେଖିଲେ ନା? ଆଳୁ ଟିକି ମୋର କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୋ ଆଳୁ ଟିକି ପୁରା ରେଡ଼ି ହେଇଗଲାଣି, ଦେଖିଲେ ନା? ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି ତ ପେଜ୍ଟାକୁ ନିହାତି ଫଲୋ କରିବେ। ତ ଆଳୁ ଟିକି ଗୁଡ଼ା କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭଲ ଭୁଲିବେନି। ତ ଦେଖିପାରୁଥିବେ, ଆଳୁ ଟିକି ଗୁଡ଼ାକ ରେଡ଼ି ହେଇଗଲାଣି। ଏଇଟା ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ। ଏଇଟା ଗରମା ଗରମ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଗରମା ଗରମ ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଏଗୁଡ଼ାକ ଯଦି ଆମ ପାଖରେ ଟାଇମ୍ ଅଛି ତ ଆଳୁ ସିଝେଇକି ପିଲାମାନଙ୍କୁ ଟିଫିନ୍ ବକ୍ସ ବି ଏଇଟା ଦେଇପାରିବା। ତ ଆଳୁ ଟିକି।